ଜଗନ୍ନାଥ। ଆପଣମାନଙ୍କୁ ନୂଆ ଭିଡ଼ିଓରେ ଗୋଟେ ସ୍ୱାଗତ ଜଣାଉଛି। ଆଉ ଭିଡ଼ିଓକୁ ନୂଆ କରି ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ଆମେ ହୋମମେଡ଼୍ ଆଳୁଚପ ବନେଇବୁ। ଆଉ କେମିତି କ'ଣ ରେସିପି ବନେଇବୁ, ଚାଲନ୍ତୁ ଆପଣମାନଙ୍କୁ ପୁରା ଭିଡ଼ିଓ ମାଧ୍ୟମରେ ସେୟାର କରିବୁ। ଚାଲନ୍ତୁ ଦେଖେଇବୁ। ପିଆଜ ଆମର କଟାକଟି ହେଇକିରି ଆମେ ରଖିଥିଲୁ, ଏବେ କଡ଼େଇରେ ପକାଇ ଦିଆଗଲା। ଆଉ ଏଠି ଆଳୁ ଚକଟିକି ରଖିଛୁ। ଏବେ ଆଳୁ ଚପ୍ ପାଇଁ ପ୍ରସ୍ତୁତି ଚାଲିବ। ଆପଣମାନେ ଭିଡ଼ିଓରେ ଦେଖିପାରିବେ। ପିଆଜଟାକୁ ପୁରା ଫ୍ରାଏ କରିବୁ ଆମେ, ଦେଖିପାରୁଥିବେ। ଆମର
ହାରାହାରି 1:24 ହେଇଛି ରାତ୍ରି ସମୟ। ଆଜି ପିଲାମାନଙ୍କର ବହୁତ ଇଚ୍ଛା ହେଲା ଟିକେ ଆଳୁ ଚପ୍ ଖାଇବା ପାଇଁ। ଭାଉଜ ଆସୁଛନ୍ତି ଖବର ନ ଦେଇ, ଫରମାଇଶ ଆଳୁ ଚପ୍।
ଆଉ ଭିଡ଼ିଓ ତ ଆମେ ପକାଇ ପାରୁନୁ, କାରଣ ଡ୍ୟୁଟି ଟିକେ ରହିଯାଉଛି, ସମୟ ବାହାର କରିପାରୁନି ଆପଣମାନଙ୍କ ପାଇଁ। ଆଉ ଛୁଟି ବେଳେ ନୂଆ ନୂଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଆଉ ଏବେ ତ ଆମର ଟିକେ ପ୍ଲାନିଂ ଆଗରୁ ଥିଲା, ଆମର ସବୁ ପିଲାମାନେ ସବୁ ଡ୍ୟୁଟିରୁ ଆସିଲେ ଲେଟ୍ରେ। ଆଉ ଏବେ ଆମେ ପ୍ରସ୍ତୁତି କରୁଛୁ ଆଳୁ ଚପ୍। ଆପଣମାନେ ଦେଖିପାରୁଥିବେ, ପିଆଜ ଭଜା ଚାଲିଛି।
ଭିଡ଼ିଓଟି ଦେଖନ୍ତୁ। ଆଜି ହେଉଛି ହବ ଆଳୁଚପ, କାଲି ହବ ସମୋସା, ମାନେ ଓଡ଼ିଆରେ କୁହନ୍ତି ସିଙ୍ଗଡ଼ା। ଆଉ କିଛି ଭେଜ୍ ଖାଇଦେବୁ, ସେଥିପାଇଁ ପିଲା ମନ ଦେଇଥିଲେ ଯେ ଟିକେ ଭାଇ ଟିକେ କ'ଣ ଭେଜ୍ ଫେଜ୍ କରିବା। ଠିକ୍ ଅଛି, ଯାହା ଅଛି କିଛି ନାହିଁ, ଏଇ ତ ଛଣାଛଣି କରି ଖାଇଦେବା। ସକାଳୁ ଦେଖାଯିବ ଅରୁଆ ଭାତ ଡାଲମା ଟିକେ ବାଡ଼େଇ ଦେବା। ଆଉ
ଏଇଠି ଦେଖିପାରୁଥିବେ, ଆମର ବେସନ ଆଣିକି ଆମେ ରଖିଛୁ। ପିଲାମାନଙ୍କର ଆଜି ଛୁଟି ଥିଲା, ଆଉ ଆମେ ସବୁ ଡ୍ୟୁଟିରୁ ଆସିକିରି ଏଇ ପ୍ରସ୍ତୁତି କରୁଛୁ ଆଳୁ ଚପ୍ ପାଇଁ। ଆପଣମାନେ ଭିଡ଼ିଓରେ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ କେମିତି ଆମେ ବ୍ୟାଚଲର୍ ପିଲା, ଆମେ ତ ୟୁଟ୍ୟୁବ୍ ଦେଖିକିରି କରୁଛୁ ଆଳୁ ଚପ୍। ଆଉ କ'ଣ, ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଦେଶୀ ଷ୍ଟାଇଲରେ ଆମେ ଅଦା ରସୁଣ ଛେଚିକି ରଖିଦେଇଛୁ, ଦେଖିପାରୁଥିବେ ଭଲ ଭାବରେ। ଆଉ ପିଆଜର କଲର୍ ବି ରେଡ଼୍ ହେଇ ଆସିଲାଣି। ଆଳୁ ଚପ୍ ଆଜି ଟିକେ ମନ ହେଇଛି ଆଜି କରିବା। ଆଜି ତ ଗୁରୁବାର ମାଣବସା, ଆପଣମାନେ ତ ଜାଣିଥିବେ। ଆଉ ଆମେମାନେ ତ ବାହାରେ ଅଛୁ, ଆଉ ଗୁରୁବାର ମାଣବସା କେତେ କ'ଣ ପିଠାପଣା ହେଉଥିବ ଘରେ, ଆମେ ଏଇଠି ରୋଷେଇ କରି ଖାଇବାକୁ ପଡ଼ିବ, ଆପଣମାନେ ତ ଜାଣିଥିବେ। ଅଦା ରସୁଣ ପେଷ୍ଟ ଏବେ ପକାଇଦେଲୁ। ପିଆଜଟା ବି କଲର୍ ଲାଲ ହେଇ ଆସିଲାଣି। ଅଦା ରସୁଣ ପେଷ୍ଟ ପଡ଼ିଗଲା। ଏବେ ତାକୁ ଭଲ କରି ଗୋଳା ହେବ। ଆଉ ମସଲା ଏବେ ଏଇଠି ପଡ଼ିଗଲା, ଲଙ୍କାଗୁଣ୍ଡ ପଡ଼ିଲା। ଆପଣ ରାଗ ଅନୁସାରେ ଲଙ୍କାଗୁଣ୍ଡ ପକାଇବେ। ଆଉ ଧନିଆ ପାଉଡ଼ର ଏବେ ପକାଇଦେଲୁ। ହଳଦୀ ଗୁଣ୍ଡ ପଡ଼ିବ। ଦେଖିପାରୁଥିବେ, ଆମ ମସଲା ଡବା ଏଇଠି ହଳଦୀ ଗୁଣ୍ଡ ପଡ଼ିଗଲା। ଏବେ ହଳଦୀ ଗୁଣ୍ଡ, ଚିନି, ଆମେ ସବୁ ମସଲା ଏବେ ଆଡ଼୍ କରିଦେଲୁ। ଏ ମସଲା ବି କଷି ହେଇ ଆସିଲାଣି। ସ୍ୱାଦ ଅନୁସାରେ ଲୁଣ ପକାଇଦେଲୁ ଆମେ। ଆପଣମାନଙ୍କୁ ଯେତିକି ଲୁଣ ଦରକାର ଥିବ, ଆବଶ୍ୟକ ଅନୁସାରେ ଆପଣମାନେ ପକାଇ ପାରିବେ। ମସଲାଟା ହେଇ ଆସିଲାଣି, କାରଣ ଆମେ ଟିକେ ନାକୁ ପାଣି ଦେଇଦେଲୁ, ପାଣି ଆଡ଼୍ କରିଦେଲୁ ଏଥିରେ, ଦେଖିପାରୁଥିବେ। ଧନିଆ ପତ୍ର ଆଡ଼୍ କରିଦେଲୁ ଟିକେ ମସଲାରେ। ଆଉ ଟିକେ ଭଲ ଭାବରେ କଷିକିରି ତାପରେ ଆଳୁ କଷାଟା ହେବ। ଆଉ ଆଳୁ କଷାଟା ହେଇସାରିଲେ ତାପରେ ଆଳୁ ଚପ୍ ପ୍ରସ୍ତୁତି ଆରମ୍ଭ ହେବ। ଏବେ ଆମେ ଆଳୁଟାକୁ ଆଡ଼୍ କରିଦେଲୁ। ମସଲାଟା ପୁରା କଷି ହେଇ ଆସିଥିଲା, ଆଳୁ ଏବେ ଆଡ଼୍ କରିଦେଲୁ। ଆଳୁଟାକୁ ଭଲ ଭାବରେ କଷିବୁ, ତାପରେ ଆମେ ତାକୁ କାଢ଼ିଦେବୁ। ଏଇଠି ଦେଖିପାରୁଥିବେ, ଆଳୁଟା ଆମର କଷା ଚାଲିଛି। ଆଳୁଟାକୁ ଟିକେ ଭଲ କରି କଷିଦେଲେ, ଟିକେ ଟିକେ କାଠୁଆ କାଠୁଆ ରହିଲେ ଆଉ ଆଳୁ ଚପଟା ଟିକେ ଭଲ ହେବ। ଏବେ ଆମେ ଆଳୁ ଉପରେ ବାଦାମ ଟିକେ ଆଡ଼୍ କରିଦେଲୁ, କାରଣ ଟିକେ ଖାଇବାକୁ କ୍ରିସ୍ପି ଲାଗିବ। ଆଉ ଆଳୁଟାର ଟିକେ ପାଣି ଟିକେ ମରିଗଲେ, କାଠୁଆ କାଠୁଆ ହେଲେ ଗୋଲ କରିବା ପାଇଁ ବହୁତ ସହଜ ହେବ। ଆପଣମାନେ ତ ଭିଡ଼ିଓରେ ଦେଖିପାରୁଥିବେ। ଆଳୁ ଏବେ ଆମର କଷା ସରିଗଲା।
ଆଉ ଆଳୁଟାକୁ ଆମେ ଏବେ ଥଣ୍ଡା କରିବା। ଗରମ ଗରମ ତ ଗୋଲ କରି ହେବନି, ଥଣ୍ଡା କରିକି ଗୋଲ କରିବା, ତାପରେ ଆଳୁଚପ ପ୍ରସ୍ତୁତି ଆରମ୍ଭ ହେବ। ଆପଣମାନେ ଘରେ ବି ବନାନ୍ତୁ। ଏଇଟା ତ ଥଣ୍ଡା ପାଗରେ ବହୁତ ଟେଷ୍ଟି ବି ରହିବ ଖାଇବା ପାଇଁ। ଆପଣ ନିଜେ ଘରେ ବନାନ୍ତୁ ଆଉ ଘର ଫ୍ୟାମିଲି ବି ଖୁଆନ୍ତୁ। ଦେଖିପାରୁଥିବେ, ବେସନ ଆମେ ନେଇଯାଇଛୁ କଟରରେ, ଆଉ ଅଳ୍ପ ଟିକେ ଖାଇବା ସୋଡ଼ା ବି ପକାଇଦେଲୁ। ଏଇଠି ଦେଖିପାରୁଥିବେ, ବେସନ ଏବେ ଗୋଳା ଚାଲିଛି। ବେସନଟା ଗୋଳିକିରି ଏବେ ଆଳୁ ଚପ୍ ପାଇଁ ପ୍ରସ୍ତୁତି ହେବ।
ନାଇଁ, ଆମ ପିଙ୍କୁ ହଗିଛି।
ସ୍ୱାଦ ଅନୁସାରେ ଲୁଣ ବି ପକାଇ ଦେଇଛୁ, ଖାଇବା ସୋଡ଼ା ବି ଆପଣମାନେ ଦେଖିପାରୁଥିବେ ଆମେ ପକାଇଲୁ। ଆଉ ଏବେ ବେସନଟାକୁ ଟିକେ ଭଲ ଭାବରେ ଫେଣ୍ଟିବା। ଆଉ କାଠୁଆ ବି ବେଶୀ ହେବନି, ମିଡ଼ିୟମରେ ରହିବ, ଯେମିତି ଆଳୁ ଚପଟା ଛାଣି ହେଉଥିବ। ଚାଲନ୍ତୁ, ଭିଡ଼ିଓରେ ଆଗକୁ ଦେଖାଉଛି ଆପଣମାନଙ୍କୁ। ଏଇଠି ଆଳୁ ଆମେ ଏବେ ରଖିଥିଲୁ, ଟିକେ ଥଣ୍ଡା ହେଇଗଲେ ଆଳୁଟା ଟିକେ ଗୋଲ କରିବା ପାଇଁ ସୁବିଧା ହେବ। ଆଳୁ ଗୋଲ ବି ଏବେ ପ୍ରସ୍ତୁତି ଆରମ୍ଭ ହୋଇଛି, ଆପଣମାନେ ଦେଖିପାରୁଥିବେ ଭଲ ଭାବରେ। ଆଉ ଏପଟେ ବେସନ ବି ଗୋଳା ଚାଲିଛି। ବେସନଟା ଭଲ ଭାବରେ ବେଶୀ ପାଣିଆ ହେଇନି ବି, ବେଶୀ କାଠୁଆ ବି ହେଇନି, ମିଡ଼ିୟମରେ ରହିଛି, ଯେମିତି ଆଳୁ ଚପଟା ଭଲ ଭାବରେ ରହିବ। ତେଲ ଏବେ ଟିକେ ଟିକେ ଗରମ ହେଇ ଆସିଲାଣି। ଆମର ଏଇଠି ଆଳୁ ଆଉ ଗୁଳା କରି ଆମେ ଏବେ ରଖିଦେଇଛୁ। ପ୍ରସ୍ତୁତି ପୁରା ରେଡ଼ି, ଏବେ ଖାଲି ଛଣା ଆରମ୍ଭ ହେବ। ଫାଷ୍ଟ ଆମେ ଏବେ ଗୋଟାଏ ପକେଇଲୁ ଟ୍ରାଏଲ୍ ପାଇଁ, ତେଲଟା ତାତିଛି କି ନାହିଁ ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ତ ଗୁଳା କରି ଆମେ ସବୁ ରଖିଦେଇଛୁ। ଏଇଠି ଆପଣମାନେ ଦେଖିପାରୁଥିବେ, ଏବେ ଆଳୁ ଚପ ପ୍ରସ୍ତୁତି ଆରମ୍ଭ ହେଇସାରିଲାଣି। ତେଲ ଏବେ ପୁରା ଗରମ ହେଇସାରିଲାଣି। ଆଳୁ ଚପ ଏବେ ଆମର ସେଫ୍ ଆମର ପକେଇ ଦେଲେ। ଏ ଫୁଲ୍ ରେସିପି ଆମକୁ ଫୁଲ୍ ଭିଡ଼ିଓରେ ଆପଣମାନଙ୍କୁ ଦେଖିପାରିବେ। ଏଇଠି ଦେଖିପାରୁଥିବେ, ଆମ ପୁରା କିଚେନ୍ ସେଫ୍ ପୁରା ଆଜି ପୁରା ଆଳୁ ଚପ୍ ବନେଇଛନ୍ତି। ଏଟା ପୁରା ଲାଲ ଲାଲ ହେଇକି ଆସିଲାଣି ଭଲ ଭାବରେ। ଦେଖିପାରୁଥିବେ, ପୁରା ଆଳୁ ଚପ୍ ଆମର ପୁରା ରେଡ଼୍ ରେଡ଼୍ ହେଇକିରି ଆସିଲାଣି। ଏବେ କଢ଼ା ହେବ। ଦେଖିପାରୁଥିବେ, ଆମର ଆଳୁ ଚପ୍ ପୁରା ରେଡ଼ି ହେଇଗଲାଣି, ଏବେ କଢ଼ା ହେଇଗଲା। ଏଇଠି ଆପଣମାନେ ତ ଦେଖିପାରୁଥିବେ, ଆଳୁ ଚପ୍ ଆମର ପୁରା ରେଡ଼ି ହେଇଗଲା। ଆଉ ଭିଡ଼ିଓକୁ ଯଦି ନୂଆ କରି ଆସିଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। କାଲି ଆପଣମାନଙ୍କୁ ଆଉ ଗୋଟେ ନୂଆ ଜିନିଷ ପ୍ରସ୍ତୁତି କରି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇବି। ରହୁଛି, ଜୟ ଜଗନ୍ନାଥ।